ସିଏଏ ଓ ଏନ୍ଆରସିକୁ ନେଇ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରତିବାଦ ଦେଖିବାକୁ ମିଳିଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ବେଳେ ସମ୍ବଲପୁର ସୁନାପାଲି ଛକରେ ପ୍ରତିବାଦ କରାଯାଇଛି। ଭୀମ୍ ଆର୍ମି ଓ କିଛି ମୁସଲମାନ ସମ୍ପ୍ରଦାୟ ଲୋକେ ବ୍ୟାନର ଓ ପୋଷ୍ଟର ଧରି ଏହି ଆଇନକୁ ତୀବ୍ର ବିରୋଧ କରିଛନ୍ତି।
ସାରା ଦେଶକୁ ବ୍ୟାପିଛି ସିଏଏ ନିଆଁ। ସମ୍ବଲପୁରରେ ସିଏଏ ଏବଂ ଏନ୍ଆରସିକୁ ନେଇ ବିରୋଧ। ସହରର ସୁନାପାଲି ଛକରେ ଭୀମ ଆର୍ମି ଏବଂ ମୁସଲମାନ ସମ୍ପ୍ରଦାୟଙ୍କ ବିକ୍ଷୋଭ। ବ୍ୟାନର ଏବଂ ପୋଷ୍ଟର ଧରି ସିଏଏ ଏବଂ ଏନ୍ଆରସିକୁ ବିରୋଧ କରିଥିଲେ ଲୋକେ। ସକାଳ 10ଟାରୁ ସମ୍ବଲପୁର ସୁନାପାଲି ଛକରୁ ଏକ ବିରାଟ ରାଲି ବାହାରି ଭୂତାପଡ଼ା ଛକ ନିକଟରେ ପହଞ୍ଚିଥିଲା। ଭୂତାପଡ଼ା ଛକ ନିକଟରୁ ପୂର୍ବରୁ ପ୍ରସ୍ତୁତ ରହିଥିବା ପୋଲିସ ରାଲିକୁ ଅଟକାଇଥିଲା। ସେପଟେ ଦଙ୍ଗା ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଆମେ କହୁଛୁ ଏଇଟା ଯେ ତୁମେ ମୁସଲିମ ମାନକେ କାଁ ବାଇକଟ୍ କରୁଛ? ସମସ୍ତଙ୍କୁ ତମେ ଦେବାର କଥା କି ନାଇଁ? ତମେ ମୁସଲିମ ମାନକେ ବି ଦେବାର କଥା କି ନାଇଁ? ଯଦି ଦଉଛ ବେଲେ ଇତାର ଦ୍ୱାରା ତମେ ବାକି ଲୋକ ଦଉଛ, ତାର ମାନେ ତମେ ଏଇଟା 2024 ଇଲେକ୍ସନ ଲାଗି ପ୍ଲାନିଂ କରୁଛ ଯେ ତୁମର ଭୋଟ ପରସେଣ୍ଟେଜ ବଢ଼ାବାର ବ୍ୟବସ୍ଥା, ତୁମର ଭୋଟ ପରସେଣ୍ଟେଜ ବଢ଼ାବାର ବ୍ୟବସ୍ଥା ତମେ ଏଇଟା କରୁଛ। আর ଭାରତକେ ହିନ୍ଦୁ ରାଷ୍ଟ୍ର ଘୋଷଣା କରବାର ଲାଗି ତୁମର ପ୍ଲାନିଂ, ଆରଏସଏସର 100 ବର୍ଷର ଏଜେଣ୍ଡା ହିସାବରେ ତମେ ପ୍ଲାନିଂ କରୁଛ। ଏଇଟା ତୁମର ମକସଦ। ଯଦି ତୁମର ପାଖେ ଏତିକି ଅଛି ତ ମୁସଲିମ ଭାଇ ମାନକେ ବି ଦିଆଯାଉ।
ବିଜେପି ଏବଂ ବଜରଙ୍ଗ ଦଳ ପକ୍ଷରୁ ଏହି ରାଲିକୁ ବିରୋଧ କରାଯାଇଥିଲା। ରାଲିକୁ ନେଇ ସହରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଲି କରୁଥିବା ଭୀମ ଆର୍ମି ଏବଂ ଲଘୁ ସମ୍ପ୍ରଦାୟ ଲୋକଙ୍କୁ କୌଣସି ପ୍ରକାର ଅନୁମତି ଦେଇନଥିଲା। ତଥାପି ଏମାନେ ରାଲି କରିବାରୁ ବଜରଙ୍ଗ ଦଳ ଏବଂ ବିଜେପି ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ସହରର ଗୋଟିଏ ପଟେ ଭୀମ ଆର୍ମି ଏବଂ ଲଘୁ ସମ୍ପ୍ରଦାୟ ରାଲି କରୁଥିବା ବେଳେ ଆଇନକୁ ସମର୍ଥନ କରି ଜିଲ୍ଲା ସ୍କୁଲ ଛକରେ ବିଜେପି ଏବଂ ବଜରଙ୍ଗ ଦଳ ପକ୍ଷରୁ ଏକଜୁଟ ହୋଇଥିଲେ। ପରିସ୍ଥିତି ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓଏସ୍ଏପି, ଆଇଆରବି ଯବାନମାନଙ୍କୁ ମୁତୟନ କରିଥିଲା।
ଏନ୍ଆରସି ଉପରେ ଦେଖୁନ୍, ସାରା ଦେଶରେ ନିଆଁ ଲାଗୁଛେ, କିନ୍ତୁ ଆମେ ଇନୁ ଶାନ୍ତିପୂର୍ବକ ଏଇଟା କରୁଛୁଁ, ଏନ୍ତା କିଛି ନାଇଁନ। ବିରୋଧଟା ସବୁବେଳେ କରବାର୍ କଥା। କିଛି ତ ବିରୋଧ, ଯଦି କିଛି ନ୍ୟାୟ ଅନ୍ୟାୟ ହଉଛେ, ତାର ବିରୋଧ କରବାର୍ କଥା। अन्याय को सहना भी एक अन्याय है, उसीलिए हम लोग ତାକେ ଆମେ ଆୱାଜ ଉଠେଇଛୁଁ।
ଆମେ ଖବର ପାଇଥିଲୁ କି ଯେନ୍ ସିଏଏ ଆକ୍ଟକୁ ବିରୋଧ କରିକି କିଛି ଅସାମାଜିକ ବ୍ୟକ୍ତି ବିଭିନ୍ନ ସଂଗଠନ ମାଧ୍ୟମରେ ଆଜି ଗୋଟେ ବିରାଟ ର୍ୟାଲିର ଯୋଜନା ଥିଲା। ତ ସେଥିପାଇଁ ଆଜି ଆମେ ବିଭିନ୍ନ ହିନ୍ଦୁ ସଂଗଠନ ମାନେ ଏକତ୍ରିତ ହେଇଥିଲୁ ହନୁମାନ ମନ୍ଦିରରେ। ଏବଂ ଆମେ କୌଣସି କାହାର ର୍ୟାଲିକୁ ବିରୋଧ କରୁନି, କିନ୍ତୁ ଯଦି ର୍ୟାଲି ବାହାରିବ, କିଛି ଯଦି ଅଘଟଣ ଘଟିବ, ଯେନ୍ତା ସାରା ଭାରତରେ ଏବେ ସମ୍ପତ୍ତି ନଷ୍ଟ କରାଯାଉଛି, ସେଥିପାଇଁ ଆମେ ଆଜି ସଜାଗ ଥିଲୁ।
ରାଲିରେ ସିଏଏ ଏବଂ ଏନ୍ଆରସି ଦେଶର ଏକତା ପ୍ରତି ବିପଦ ବୋଲି କୁହାଯାଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ଏମବିସି ନ୍ୟୁଜ୍।